ଭରତ ଭାଇଙ୍କ ସହ ଏହି ଘଟଣା ବହୁତ ବର୍ଷ ପୂର୍ବେ ଘଟିଥିଲା। ଭରତ ଭାଇ କହିଥାନ୍ତି ଯେ ମୁଁ ଗାଧୋଇକି ଆସି ମୁଣ୍ଡ ପୋଛି ହେଉଥିଲି। ଏତିକି ବେଳେ ଖବର ଆସିଲା କି ଗାଁ ପୁରୁଣା କୂଅରେ ମୀନା ଗଳି ପଡ଼ିଛି। ଦେଖୁ ଦେଖୁ ହିଁ ଏହି ଖବର ଗାଁରେ ନିଆଁ ପରି ବ୍ୟାପିଗଲା। ସମସ୍ତେ ମୀନା ପାଇଁ ଦୁଃଖ କରୁଥିଲେ, କିନ୍ତୁ ବେଶୀ ଦୁଃଖ କରୁଥିଲେ ତା ପେଟରେ ଥିବା ଛୁଆ ପାଇଁ। ଏସବୁ ଶୁଣି ମୁଁ ଦୌଡ଼ି ଦୌଡ଼ି କୂଅ ପାଖରେ ପହଞ୍ଚିଗଲି। ସେଠି ପହଞ୍ଚି ଦେଖିଲି ତ ସେଠାରେ ବହୁତ ଭିଡ଼ ଜମିଛି। ଗାଁର ଲୋକ କୂଅକୁ ଡେଇଁଲେ ଓ ମୀନାର ମୃତ ଶରୀରକୁ ଉପରକୁ ଉଠାଇଲେ। ଆଜ୍ଞା ହଁ, ମୃତ ଶରୀରକୁ। ମୀନାର ମୃତ୍ୟୁ ହୋଇଯାଇଥିଲା। ଏମିତିରେ ତ ମୀନା ପହଁରି ଶିଖିନଥିଲା। ପାଣିରେ ପଡ଼ିବା ପରେ ସେ ବଞ୍ଚିବା ପାଇଁ ଜୋରରେ ଚିଲାଇଥିବ। କିନ୍ତୁ ପୁରୁଣା କୂଅରେ କମ୍ ଲୋକ ପାଣି ଆଣନ୍ତି। ହେଲେ ମୀନା ପ୍ରତ୍ୟେକ ଦିନ ସେଠାରୁ ପାଣି ଆଣେ, କାରଣ ମୀନା କ୍ଷେତଠାରୁ ସେ କୂଅ ପାଖରେ ଥିଲା। ଆଗରୁ ବି ବହୁତ ଥର ସେଇ କୂଅରୁ ପାଣି ନେଇଛି। ହେଲେ ଏଥର ବୋଧେ ତା ଭାଗ୍ୟରେ କିଛି ଅଲଗା ଲେଖା ଥିଲା। ଯେମିତି ଗାଁ ଲୋକ ମୀନାର ମୃତ ଶରୀରକୁ ବାହାରକୁ ଆଣିଲେ, ତାଙ୍କ ଘର ଲୋକ ବହୁତ ଜୋରରେ ଧକେଇକି କାନ୍ଦିଲେ। ଘରେ ନୂଆ ବନ୍ଧୁ ଆସିବାର ଖୁସି ଏବେ ଦୁଃଖରେ ପରିଣତ ହୋଇଯାଇଥିଲା। ମୀନାର ସ୍ୱାମୀ ତ ବାସ୍ ଖାଲି ଶାନ୍ତ ହୋଇ ମୀନା ଶରୀରକୁ ଦେଖୁଥିଲା। ନା ସେ କାନ୍ଦୁଥିଲା, ନା ତା ଆଖିରୁ ଲୁହ ବାହାରୁଥିଲା। ସେ ବାସ୍ ବିନା ଆଖି ପିଞ୍ଛା ମାରି ମୀନାକୁ ଦେଖୁଥିଲା। ଏମିତିରେ ତ ମୀନା ବେଶୀ ମୋଟା ନୁହଁ, କିନ୍ତୁ ପାଣିରେ ପଡ଼ିବା ଦ୍ୱାରା ତାର ଶରୀର ଫୁଲି ଯାଇଥାଏ। ମୁଁ ଏପରି ଦୃଶ୍ୟ ପ୍ରଥମ ଥର ଦେଖୁଥାଏ। ଏସବୁ ଦେଖି ମୋତେ ଡର ଲାଗିବା କଥା, କିନ୍ତୁ ମୋତେ ଡର ନ ଲାଗି ବାସ୍ ଖାଲି ଅଜୀବ ପ୍ରକାର ଲାଗୁଥିଲା। ଏହି ସମୟରେ ପୋଲିସ ପହଞ୍ଚି ଗାଁ ଲୋକଙ୍କ ଠାରୁ ପ୍ରମାଣ ନେଲା ଓ ଅନ୍ତିମ ସଂସ୍କାର କରିବା ପାଇଁ ଅନୁମତି ଦେଲା। ଯେଉଁ କୂଅରେ ମୀନା ମରିଥିଲା, ସେଇ ପାଖ ଜମିରେ ତାର ଅନ୍ତିମ ସଂସ୍କାର କରାଗଲା। ମୃତ୍ୟୁ ମଣିଷ ହାତରେ ନଥାଏ, କେତେବେଳେ କାହାର କ'ଣ ହୋଇଯିବ କେହି ଜାଣିନାହାନ୍ତି। କୁହନ୍ତି କି ଲୋକଙ୍କୁ ଅନ୍ତିମ ସଂସ୍କାର କଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳେ, କିନ୍ତୁ ଯଦି ଆତ୍ମା ନିଜେ ଶାନ୍ତି ନ ଚାହେଁ ତ? ସେଇ ରାତିରେ ଏମିତି ବହୁତ ପ୍ରଶ୍ନ ମୋ ମନରେ ଉଙ୍କି ମାରିଲା। ମୁଁ ବହୁତ ଥର କର ନେଉଟାଇଲି, ହେଲେ ମୋତେ ନିଦ ଲାଗୁନଥିଲା। କିନ୍ତୁ ଧୀରେ ଧୀରେ ସବୁ ଠିକ୍ ହୋଇଗଲା। ସେଇ ଘଟଣାକୁ ଏବେ ବହୁତ ମାସ ବିତି ଯାଇଥିଲା। ଗୋଟିଏ ଦିନ ସନ୍ଧ୍ୟାବେଳେ ଏକ ମୂଲିଆ ସେଇ ପୁରୁଣା କୂଅ ମୂଳରେ କାମ କରୁଥିବା ବେଳେ ତାକୁ ଏକ ସ୍ତ୍ରୀଲୋକ କାନ୍ଦିବାର ଶବ୍ଦ ଶୁଭିଲା। ଏହା ଶୁଣି ସେ କୂଅ ପାଖକୁ ଗଲା। ସେଇ ଆବାଜ କୂଅ ଭିତରୁ ଆସୁଥିଲା। ଯେମିତି ସେ କୂଅ ପାଖରେ ପହଞ୍ଚିଛି, ତା ପରଦିନ ତା ଶରୀର ଜ୍ୱରରେ କମ୍ପିଲା ଓ ସେ ଖାଲି ବାରମ୍ବାର କହିଲା, "ମୋ ପାଖକୁ ଆସନି, ମୁଁ ତୁମର କ'ଣ କ୍ଷତି କରିଛି?" ଏମିତି କହି କହି ସେଇ ରାତିରେ ତାର ମୃତ୍ୟୁ ଘଟିଲା। ଏବେ ପୁରୁଣା କୂଅର ଭୟ ସବୁଆଡ଼େ ଖେଳିଗଲା। ମୀନାର ଆତ୍ମା ଏବେ ବି ସେଇ କୂଅରେ ଅଛି, ଏପରି କଥା ଗାଁରେ ଆରମ୍ଭ ହୋଇଗଲା। ଏକଥାରେ ମୀନାର ଘର ଲୋକ ସେଇ କୂଅ ପାଖ ଜମିରେ ଚାଷ କରିବା ବନ୍ଦ କରିଦେଲେ। ଏସବୁ ଶୁଣି ମୁଁ କିଛି ବି ବୁଝିପାରୁନଥିଲି, କାରଣ ମୋ ଜେଜେ ମରିବା କିଛି ମାସ ହୋଇଥିଲା ଓ ତାଙ୍କର ଅନ୍ତିମ ସଂସ୍କାର ଆମ ଘର ପଛପଟେ ହୋଇଥିଲା। ତାହେଲେ ମୋତେ ମୋ ଜେଜେ କେବେ କାହିଁକି ଦେଖା ଦେଇନାହାନ୍ତି? ମୋ ଜେଜେ କହୁଥିଲେ କି ମଣିଷ ମରିବା ପରେ କୁକୁର ଜନ୍ମ ନିଏ ବୋଲି। ତେଣୁ ଜେଜେ ମରିବା ପରେ ଆମ ଘରକୁ ଏକ କୁକୁର ଆଣିଥିଲୁ, ଯାହାଦ୍ୱାରା ଘର ଓ କ୍ଷେତ ଉପରେ ନଜର ରଖିହେବ। ଏମିତି ପ୍ରଶ୍ନ ବହୁତ ଥର ମୋ ମନକୁ ଆସୁଥିବାରୁ ମୋତେ ସେ କୂଅ ପାଖକୁ ଯିବାକୁ ଇଚ୍ଛା ହେଉଥିଲା, କିନ୍ତୁ ଡର ଦ୍ୱାରା ମୋର କେବେ ବି ସାହସ ହୁଏନି। ଆଉ ଗୋଟିଏ କଥା, ଆମ ଘରକୁ ଆସିବା ପାଇଁ ଏକ ସର୍ଟ ରାସ୍ତା ଥିଲା, ସେଇ କୂଅ ରାସ୍ତା। କିନ୍ତୁ ଏସବୁ ଘଟଣା ଘଟିବା ପରେ ଅନ୍ୟ ରାସ୍ତା ଦେଇ ଯିବା ଆସିବା ଆରମ୍ଭ କରିଦେଲୁ। ଗୋଟେ ରାତିରେ ମୁଁ ବଜାରରୁ ଘରକୁ ଫେରୁଥାଏ, ହେଲେ ଆଜି କୌଣସି ଏକ କାରଣରୁ ଫେରିବା ଟିକେ ଡେରି ହୋଇଗଲା। ସେତେବେଳେ ଥାଏ ବର୍ଷା ଋତୁ, ତା ସାଥିରେ କଳା ବାଦଲ, ଯାହା ରାସ୍ତାକୁ ପୁରା ଭୟାନକ କରୁଥିଲା। ଏହି ସମୟରେ ହଠାତ୍ ଜୋରେ ବର୍ଷା ହେଲା। ଏହା ଦେଖି ମୁଁ କହିଲି, "ଆରେ, ଏଇ ବର୍ଷାକୁ କ'ଣ ଏବେ ହେବାର ଥିଲା?" ଏହା କହି ମୁଁ ଗୋଟିଏ ଗଛ ମୂଳରେ ଛିଡ଼ା ହେଲି ଓ ବର୍ଷା ଛାଡ଼ିବାର ଅପେକ୍ଷା କଲି। କିନ୍ତୁ ବର୍ଷା ଛାଡ଼ିବା ବଦଳରେ ଅଧିକ ବର୍ଷା ହେଉଥିଲା। ଏହା ଦେଖି କହିଲି, "ଆରେ, ବର୍ଷା ଅଧିକ ହେଲାଣି ଓ ତାପରେ ବି ଛତା ଆଣିନି, ଏବେ କ'ଣ କରିବି?" ଏମିତି ଭାବୁଥିବା ବେଳେ ମୋର ମନେ ପଡ଼ିଲା ସେଇ ପୁରୁଣା କୂଅ ରାସ୍ତା କଥା। ହେଲେ କୂଅ ରାସ୍ତାରେ ମୀନା କଥା ମନେ ପଡ଼ି ଡର ଲାଗୁଥିଲେ ମଧ୍ୟ ମନରେ ଟିକେ ସାହସ ବାନ୍ଧି ସେଇ ରାସ୍ତାରେ ଗଲି। ଚାରିପାର୍ଶ୍ୱରୁ ଅନ୍ଧାର ଓ ବର୍ଷା ଯୋଗୁଁ ମୁଁ ଜୋରରେ ଚାଲିଲି। ଏତିକି ବେଳେ ମୋତେ ମୋ ଗୋଡ଼ ଆବାଜ ସହିତ ଏକ ପାଉଁଜିର ଶବ୍ଦ ଶୁଭିଲା। ଏହା ଶୁଣି ମୁଁ ଗୋଟିଏ ଜାଗାରେ ରହିଗଲି ତ ପାଉଁଜିର ଶବ୍ଦ ମଧ୍ୟ ରହିଗଲା। ତେଣୁ ମୁଁ ପୁଣି ଥରେ ଚାଲିବାରେ ଲାଗିଲି। ଏହି ସମୟରେ ମୋ ପଛ ଦେଇ କିଏ ଗୋଟେ ଗଲା ପରି ଲାଗିଲା।
ଏପରି ଲାଗିବାରୁ ମୁଁ ପଛକୁ ବୁଲି ଦେଖିଲି ତ ପଛରେ କେହି ନଥିଲେ। କିନ୍ତୁ ମୁଁ ଯେମିତି ଆଗକୁ ଦେଖିଲି, ଆଗରେ ମିନାର ଆତ୍ମା ଛିଡ଼ା ହୋଇଥିଲା। ଏହା ଦେଖି ମୋ ଆଖି ଖୋଲାକୁ ଖୋଲା ରହିଗଲା ଓ ମୁଁ ଡରରେ ପଛକୁ ବୁଲି ଦୌଡ଼ିବାରେ ଲାଗିଲି। ଦୌଡ଼ିଲା ବେଳେ କାଦୁଅରେ ମୋ ଗୋଡ଼ ଖସିଗଲା ଓ ମୁଁ ତଳେ ପଡ଼ିଗଲି। ତଳେ ପଡ଼ିଲା ବେଳେ ମିନାର ଆତ୍ମା ଧୀରେ ଧୀରେ ମୋ ଆଡ଼କୁ ଆସିଲା। ଏହା ଦେଖି ମୁଁ ଜୋରରେ ଚିଲାଉଥିବା ବେଳେ ହଠାତ୍ ମୋର ନଜର ପଡ଼ିଲା, ଆମେ ପାଳିଥିବା କୁକୁର ମିନା ପାଖକୁ ଦୌଡ଼ି ଯାଇ ତାକୁ ଗୋଡ଼ାଇବାରେ ଲାଗିଲା। କୁକୁର ଭୟରେ ମିନା ପଳାଇଲା ଓ ମୁଁ କୁକୁରକୁ ମନେ ମନେ ଧନ୍ୟବାଦ ଦେଇ ଘରକୁ ପଳାଇ ଆସିଲି।